ଏଇ ପାଖରେ ହିଁ ମୋବାଇଲ ଆଉ ଜୋତା ରଖିଥିଲି ସେଇଠି ଫ୍ରିରେ। ଶୌଚାଳୟ ଆପଣମାନେ ଫ୍ରିରେ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଇଠି ଆସିକି ଲୋକମାନେ ଏଇଠି ଶୋଇ ପଡ଼ିଥିଲେ ବେକାର। ସେଇଠି ରୁମ୍ରେ 400 ଟଙ୍କା ଦେଇକି ରହିଗଲେ ଆମେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଏକ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ କାଲି ଆମେ ସେଇ ମନ୍ଦିର ଭିତରରୁ ଭିଡ଼ିଓ ଆରମ୍ଭ କରିଦେଇଥିଲେ, କିନ୍ତୁ ଏବେ ଆମେ ଏଇ ରୁମ୍ରୁ ଯିବା ମନ୍ଦିରକୁ। ତାପରେ କେମିତି ମୁଁ ଦର୍ଶନ କଲି ଆଉ ଏଇ ରୁମ୍ଠୁ କେତେ ଦୂର ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ମନ୍ଦିର ଦର୍ଶନ କରିବାକୁ ଯିବା। ଏଇ ରୁମ୍ରେ ଆମେ 400 ଟଙ୍କା ଦେଇକି ରହୁଛୁ। ବହୁତ ଛୋଟ ରୁମ୍, ତ ଟଏଲେଟ୍ର ବି ବହୁତ ସୁବିଧା ଅଛି। ଏଇଠୁ ହେଲା ଆମ ମନ୍ଦିରକୁ ମାତ୍ର 400-500 ମିଟର ହେଇଥିବ ମେ ବି। ନମ୍ବରଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି। ଏଇଠି ଦେଖିପାରୁଥିବେ, ଏଇଟା ଅଛି ମା ଲକ୍ଷ୍ମୀ ଲଜ୍। ଏଇଠି ରହୁଛୁ ଆମେ। ତ ଏଇ ରାସ୍ତା ଦେଇକି ଆମେ ଯିବା ଏବେ ପରିବା ବାଲା। ତ ଏଇଠି ଦେଖିପାରୁଥିବେ, ଏଇ ପାଖରେ ହିଁ ଏଇଟା ହେଉଛି ପଶ୍ଚିମ ଉତ୍ତର ମଝି ଭାଗରେ ବୋଧେ। ତ ଦେଖିପାରୁଥିବେ, ଏଇଠୁ ମନ୍ଦିର ବି ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ଶ୍ୟାମା କାଳୀ ହୋମିଓ ହଲ୍ ଏଇ ପାଖରେ ହିଁ ରହୁଛି। ସାମ୍ନାରେ ଏଇ ପ୍ରବେଶ କରିବା ପାଇଁ ଗୋଟେ ରାସ୍ତା ଅଛି, ଛୋଟିଆ ରାସ୍ତା। ଆଉ ପାଖରେ ଗୋଟେ ଦେଖିପାରୁଥିବେ, ଏଇଟା କ'ଣ ଗୋଟେ ଏତେ ବଡ଼ ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ପୁରା ଷ୍ଟ୍ରେଟ୍ରେ ପଳେଇବା। ଏଇଟା ହେଉଛି ପଶ୍ଚିମ ଦ୍ୱାର। ତାପରେ ଏଇପଟେ ଯିବା ଆମେ। ଏଇପଟେ ଯାଇକି ଆମେ ସେଇଠି ଜୋତା ଏବଂ ମୋବାଇଲଟା ରଖିଦେବା। ଏବେ ଆମେ ଏଇଠି ଫ୍ରିରେ ଆମର ବୁଟ୍ ଆଉ ମୋବାଇଲ ରଖିକି ଯିବା। ଏବେ ମୁଁ ପଶ୍ଚିମ ଦ୍ୱାର ପଟେ ଆସିଲି ଆଉ ମୋର ମୋବାଇଲ ଆଉ ସୋର୍ସ ରଖି, ମୋବାଇଲ ଆଉ ଜୋତା ରଖିଥିଲି ସେଇଠି ଫ୍ରିରେ। ତାପରେ ଏବେ ମୁଁ ଗୋଟେ ରାଉଣ୍ଡ ମାରିବା, ତାପରେ ଏଇଠୁ ପଳେଇବା। ଆଉ ତ ଏଇଠି ଦେଖିପାରୁଥିବେ, ଏଇଠି ରହିଛି ଆମର ଶୌଚାଳୟ, ଆପଣମାନେ ଫ୍ରିରେ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଇଠି ଚାରିଟା ଦ୍ୱାର ଅଛି। ଚାରିଟା ଦ୍ୱାରରେ ସବୁଆଡ଼େ ଖାଲି ଏମିତି ଭିଡ଼ ଅଛି। ସବୁଠୁ ଭିଡ଼ ରହୁଛି ଆମର ପୂର୍ବ ଦ୍ୱାରରେ, ସବୁଠାରୁ ଭିଡ଼ ରହୁଛି। ମୁଁ ସେଇପଟେ ହିଁ ଆସିଥିଲି। ଏତେ ଭିଡ଼ରେ ଭାଇ। ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ, ଏଇଟା ଅଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରେ ସେପଟେ ଅଛି କଳାଗୁଡ଼ା ଆଉ ଏଇପଟେ ଅଛି ଧଳାଗୁଡ଼ା। ଜୟ ବଜରଙ୍ଗବଲି। ଦେଖିପାରୁଥିବେ, ଏଇଠି ଆସିକି ଲୋକମାନେ ଏଇଠି ଶୋଇ ପଡ଼ିଥିଲେ। ତ ମୁଁ ଯଦି ଆଗରୁ ଜାଣିଥାନ୍ତି, ମୁଁ ବି ଏଇଠି ଶୋଇପଡ଼ିଥାନ୍ତି। ବେକାର ସେଇଠି ରୁମ୍ରେ 400 ଟଙ୍କା ଦେଇକି ରହିଗଲେ ଆମେ। ଏଠି ଦେଖିପାରୁଥିବେ, ଏଇଠି ଭଜନ କୀର୍ତ୍ତନ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର କ୍ୟାମେରାମ୍ୟାନ୍ ଅଛନ୍ତି। ସବୁବେଳେ ଏଇଠି ଲାଇଭ୍ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ଏଇଟା ହେଉଛି ଆମର ପୂର୍ବ ଦ୍ୱାର, ଦେଖିପାରୁଥିବେ। ସନ୍ଧ୍ୟାରେ ଏଇଠି ପ୍ରବଳ ଭିଡ଼ ରହିବ। ଆଉ ଏଇଠି ଦେଖିପାରୁଥିବେ, ଏମାନେ ମଧ୍ୟ ଏଇଠି ଶୋଇପଡ଼ିଥିବେ ରାତିରେ। ତ ଏଠି କ'ଣ ପୂଜା ଚାଲିଛି।
ଏବେ ଆମେ ପୂର୍ବ ଦ୍ୱାର ଦେଇକି ଆସିଲେ, ତାପରେ ସେଇଠି ରହିଛି ଆମର ପଶ୍ଚିମ ଦ୍ୱାର, ଏଇଟା ହେଉଛି ଉତ୍ତର, ତାପରେ ତା ପଛରେ ରହିଛି ଦକ୍ଷିଣ ଦ୍ୱାର। ତ ଏବେ ଆମର ପଶ୍ଚିମ ଦ୍ୱାର ଦେଇକି ଆମର ସେପଟେ ଯିବା ଆମ ରୁମ୍କୁ। ତ ଏବେ ଆମର ସକାଳେ ଶ୍ରୀମନ୍ଦିର ଦର୍ଶନ ସରିଲା। ତ ଆପଣମାନେ ସକାଳେ ସକାଳେ ଶ୍ରୀମନ୍ଦିର ଦର୍ଶନ କରି ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଥରେ ଦେଖାବା ରେଲୱେ ଷ୍ଟେସନରେ। ଜୟ ଜଗନ୍ନାଥ।